Welcome to my study channel ଶିକ୍ଷା ପରିସର। ଆଜି ଆମେ ଲାଇଫ୍ ସାଇନ୍ସର ଗୋଟେ ନୂଆ ଚାପ୍ଟର ପଢ଼ିବା, ଯାହାର ଟପିକ୍ ରହିଛି ରକ୍ତ ସଞ୍ଚାଳନ, ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ, blood circulation and function of heart। ଚାଲ ଆମେ ନୂଆ ଟପିକ୍ଟି ଦେଖିବା ଏବଂ ଏଥିରେ କେତେ ଇଣ୍ଟରେଷ୍ଟିଂ କଥା ଜାଣିବା, କେତେ ନୂଆ ନୂଆ କଥା ଜାଣିବା, ଅନେକ ସର୍ଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ଏବଂ ସେଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରିବା। ବ୍ଲଡ଼ ସର୍କୁଲେସନ୍ ଆଉ ଫଙ୍କସନ୍ ଅଫ୍ ହାର୍ଟ ଚାପ୍ଟର, ଏହା ଲାଇଫ୍ ସାଇନ୍ସର ଗୋଟେ ଚାପ୍ଟର। ଏଇ ଲାଇଫ୍ ସାଇନ୍ସର ଚାପ୍ଟରଟି ଉଭୟ 10th ଲେବୁଲର ପିଲା ଏବଂ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ଆନ୍ସର୍ କରିପାରିବେ। ଚାଲ ଆମେ ଏଇ ଟପିକ୍ଟିକୁ ଦେଖିବା ପୂର୍ବରୁ ବ୍ଲଡ଼ ସମ୍ପର୍କରେ କିଛି ଜାଣିଦେବା, ଜାଣି ରଖିବା ଅନେକ କିଛି। ବ୍ଲଡ଼ ବା ରକ୍ତ, ଏହା ଏକ ସଂଯୋଜକ ଟିସ୍ୟୁ ବା କନେକ୍ଟିଭ ଟିସ୍ୟୁ ବୋଲି କୁହାଯାଏ, କାରଣ ଏହା ଶରୀରର ସମସ୍ତ ଅଂଶ ସହିତ ସଂଯୋଗ ରକ୍ଷା କରିଥାଏ ବା ସଂଯୋଗ ସ୍ଥାପନ କରିଥାଏ। ଏହା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଟଚ୍ କରିଥାଏ, ସେଥିପାଇଁ ବ୍ଲଡ଼କୁ ଏକ କନେକ୍ଟିଭ ଟିସ୍ୟୁ କୁହାଯାଏ। ତୁମେ ଜାଣିଥିବ ବ୍ଲଡ଼ର pH 7.4, ଯାହା କ୍ଷାରୀୟ ଅଟେ ଏବଂ ବ୍ଲଡ଼ରେ ତିନୋଟି କଣିକା ଥାଏ, ଯଥା RBC ବା ରେଡ୍ ବ୍ଲଡ଼ କର୍ପସଲ୍ସ କୁହାଯାଏ, ଦୁଇରେ WBC ବା ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ କୁହାଯାଏ ଏବଂ ତିନିରେ ପ୍ଲାଟେଲେଟ୍ ବା ଅଣୁଚକ୍ରିକା। RBC ମନେ ରଖିଥିବ ଲୋହିତ ରକ୍ତ କଣିକା, ଯାହାର ଆୟୁକାଳ 120 ଡେଜ୍ ଏବଂ ଏଗୁଡ଼ିକ ସାଧାରଣତଃ ରକ୍ତରେ ଥିବା ଯୋଗୁଁ ରକ୍ତଟି ଲାଲ ଦେଖାଯାଏ। WBC white blood corpuscle, ସାଧାରଣତଃ କ୍ଷତାକ୍ତ ହୋଇଥିବା ସ୍ଥାନରୁ ଗୋଟେ ହ୍ୱାଇଟ୍ କଲର୍ର ଲିକ୍ୱିଡ଼ ସିକ୍ରେସନ୍ ହେଇଥାଏ, ଯାହାକୁ WBC କୁହାଯାଏ। ଏହାର 7 ଡେଜ୍। ଆଉ ପ୍ଲେଟେଲେଟ୍ ଯାହା 4 ଡେଜ୍ ପାଇଁ ରହିଥାଏ। ସେଥିପାଇଁ କୁହାଯାଏ ଯଦି ତୁମେ ବ୍ଲଡ଼ ଡୋନେଟ୍ କରିବ ତାହେଲେ ଶରୀରର RBC formation ପାଇଁ 120 ଡେଜ୍ ଲାଗିଥାଏ। ସାଧାରଣତଃ 120 ଡେଜ୍ ମାନେ କ'ଣ? ପ୍ରତିଦିନ କିଛି କିଛି ପୁରୁଣା RBCଙ୍କର ଡେଥ୍ ହେଇଥାଏ ଏବଂ ନୂଆ ନୂଆ RBC create ହେଇଥାନ୍ତି। ଆଉ 120 ଡେଜ୍ରେ ତୁମକୁ ଯେତିକି RBC ତୁମେ ଲସ୍ କରିଥା ସେଗୁଡ଼ିକ ରିକଭରି ହେଇଯାନ୍ତି। ଆଉ ପ୍ଲାଟେଲେଟ୍ର କାମ ହେଉଛି ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ ବା ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରିଥାଏ। ଆମେ ସେ ଟପିକ୍ ଏଇଥିରେ ଆଲୋଚନା କରିବା। ଏବଂ ପ୍ଲାଟେଲେଟ୍ ସାଧାରଣତଃ ଏଗୁଡ଼ିକ 4 ଦିନ ମାତ୍ର ବଞ୍ଚିଥାନ୍ତି। ପ୍ଲାଟେଲେଟ୍ ଗୁଡ଼ିକ ଏଗୁଡ଼ିକ ସାଧାରଣତଃ କ୍ଷତ ସ୍ଥାନରେ, ଯେଉଁ ଜାଗା ଖଣ୍ଡିଆ ହେଇଯାଏ ବା ଯେଉଁ ଜାଗା କ୍ଷତାକ୍ତ ହେଇଯାଏ, ସେଇ ଜାଗାରେ ଏଗୁଡ଼ିକର ମୁଖ୍ୟ ଭୂମିକା ଥାଏ। ଏମାନେ ଅକ୍ସିଜେନ୍ ସଂସ୍ପର୍ଶରେ ଆସି କେମିତି ବ୍ଲଡ଼କୁ କ୍ଲଟ୍ କରିଥାନ୍ତି ସେଗୁଡ଼ିକ ଆମେ ଆଲୋଚନା କରିବା। ତାହେଲେ ବ୍ଲଡ଼ ବିଷୟରେ ଆମେ ଜାଣିଲେ ଏହା ଏକ ସଂଯୋଜକ ଟିସ୍ୟୁ, ଯାହାର pH 7.4, ଏଗୁଡ଼ିକ କ୍ଷାରୀୟ ପ୍ରକୃତି ଅଟଥାନ୍ତି। ଆଉ ବ୍ଲଡ଼ ବା ରକ୍ତର ତିନୋଟି କଣିକା ଦେଖାଯାଇଥାଏ, RBC, WBC ଆଉ ପ୍ଲେଟେଲେଟ୍। ରକ୍ତରେ ପ୍ଲାଜମା ଥାଏ। ରକ୍ତର ତୁମର ତରଳ ଅଂଶକୁ ପ୍ଲାଜମା କୁହାଯାଏ, ଯେଉଁଥିରେ ଅନେକ ପ୍ରକାରର ପ୍ରୋଟିନ୍ସ ରହିଥାଏ। ପ୍ରୋଟିନ୍ ମାନେ ମଧ୍ୟ ପ୍ଲାଟେଲେଟ୍ ର ସାହାଯ୍ୟରେ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାନ୍ତି ବା ବ୍ଲଡ଼ କ୍ଲଟ୍ରେ ହେଲ୍ପ କରିଥାନ୍ତି। ତାହେଲେ ଆମେ ଚାଲ ସେଇ ବ୍ଲଡ଼ର ସାର୍କୁଲେସନ୍ ଆଉ ହାର୍ଟର ଫଙ୍କସନ୍, କେମିତି ବ୍ଲଡ଼ ସହିତ ହାର୍ଟର କନେକ୍ସନ୍ ଅଛି ସେ ବିଷୟରେ ଆମେ ବିଶଦ ଭାବେ ଆଲୋଚନା କରିବା। ବ୍ଲଡ଼ ସାର୍କୁଲେସନ୍ ଆଉ ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ ଦେଖିବା। ପ୍ରଥମେ ଶରୀରର ରକ୍ତ ସଞ୍ଚାଳନ ପାଇଁ କେତେକ ପାଇପ୍ ମାନ ରହିଥାଏ ବା ତାକୁ ବ୍ଲଡ଼ ଭେସଲ୍ସ କୁହାଯାଏ। ଏହି ପାଇପ୍ ଗୁଡ଼ିକ ସାଧାରଣତଃ ପରିବହନ ସଂସ୍ଥାର ଏକ ଏକମୁହାଁ ରାସ୍ତା ପରି, କାରଣ ଏଗୁଡ଼ିକରେ କେବଳ ବ୍ଲଡ଼ର ୱାନ୍ ୱେ ଫ୍ଲୋ ହୋଇଥାଏ, ସେଥିପାଇଁ ତାକୁ ଏକମୁହାଁ ରାସ୍ତା ପରି କୁହାଯାଏ। ହିସାବ କରି ଦେଖାଯାଇଛି ପ୍ରାୟ 9600ରୁ 1,60,000 କିଲୋମିଟରର ଯଦି ଆମେ ସମସ୍ତ ଭେସଲକୁ ସଂଯୋଗ କରିବା ତାହେଲେ ଏତିକି ଦୈର୍ଘ୍ୟ ସେ ଭେସଲ ସବୁ ହେବେ। ଏବଂ ଏଗୁଡ଼ିକ ସାଧାରଣତଃ ତିନି ପ୍ରକାର, ଯାହାକୁ ଧମନୀ କୁହାଯାଏ ବା ଆର୍ଟେରୀ କୁହାଯାଏ, ଶିରା ବା ଭେନ୍ କୁହାଯାଏ, ଆଉ ରକ୍ତକୌଶିକ ବା କ୍ୟାପିଲାରି କୁହାଯାଏ। ଧମନୀରେ ମନେ ରଖିଥିବ ସବୁବେଳେ ପରିଷ୍କାର ବା ଅକ୍ସିଜେନ୍ ମିଶା ରକ୍ତର ପ୍ରବାହିତ ହୋଇଥାଏ।
ଶିରା, ଯେଉଁଥିରେ କାର୍ବନ ଡାଇଅକ୍ସାଇଡ୍ ମିଶା ବା ଅଙ୍ଗାରକାମ୍ଳ ମିଶା ରକ୍ତର ପ୍ରବାହିତ। ଶିରା ଓ ଧମନୀ ମଧ୍ୟରୁ ଶିରା ଓ ଧମନୀ ମଧ୍ୟରୁ ରକ୍ତକୁ ସଞ୍ଚାଳିତ କରିବାର ହୃତ୍ପିଣ୍ଡର ମୁଖ୍ୟତଃ ଗୋଟେ ପମ୍ପ ଭଳି କାମ କରିଥାଏ। ହୃତ୍ପିଣ୍ଡ ର ବର୍ତ୍ତମାନ ଅବସ୍ଥିତି ଦେଖିବା। ହୃତ୍ପିଣ୍ଡର ଅବସ୍ଥିତି ଆମେ ଜାଣିଛନ୍ତି, ଏହା ବାମ ପାର୍ଶ୍ୱରେ, ବକ୍ଷ ଗହ୍ୱରର ବାମ ପାର୍ଶ୍ୱରେ ରହିଥାଏ। ତାକୁ ପ୍ରୋଟେକ୍ସନ୍ ଦେଇଥାଏ ପଞ୍ଜରା ହାଡ଼ ବା ରିବ୍ସ କୁହାଯାଏ ଯେଉଁଗୁଡ଼ାକ, ଏବଂ ଏହା ଉଦର ଗହ୍ୱରର ଉପର ଅଂଶରେ ରହିଥାଏ, ମଧ୍ୟଚ୍ଛଦାର ଉପରେ ମଧ୍ୟ ରହିଥାଏ। ଏଗୁଡ଼ିକ ସାଧାରଣତଃ ଏମାନଙ୍କ ହୃତ୍ପିଣ୍ଡ ଗୋଟେ ପମ୍ପିଂ ଅର୍ଗାନ, ଯାହାର କାମ ହେଲା ରକ୍ତକୁ ବାରମ୍ବାର ପମ୍ପ କରିକି ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଛାଡ଼ିବା ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରୁ ନିଜ ମଧ୍ୟକୁ ନେବା, ଏହାର ମୁଖ୍ୟ କାମ। ଯେତେବେଳେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟକୁ ନିଜେ ନେଇଥାଏ, ସେତେବେଳେ ସେଗୁଡ଼ିକ ଅଙ୍ଗାରକାମ୍ଳ ମିଶା ରକ୍ତ ଥାଏ, ଯାହାକୁ ଦୂଷିତ ରକ୍ତ କୁହାଯାଏ। ଏବଂ ଯେତେବେଳେ ନିଜ ଶରୀର ମଧ୍ୟରୁ ବା ହୃତ୍ପିଣ୍ଡ ମଧ୍ୟରୁ ରକ୍ତ ବାହାରକୁ ବାହାରିଥାଏ, ସେତେବେଳେ ତାହା ଅମ୍ଳଜାନ ମିଶା ରକ୍ତ ଭାବରେ ବାହାରିଥାଏ, ଯେଉଁଗୁଡ଼ିକ ଶରୀରରେ କୋଷ ନିକଟରେ ଅମ୍ଳଜାନ ପହଞ୍ଚିଥାଏ ଏବଂ ଏଗୁଡ଼ିକ ତୁମର ପୋଷଣ ଶୋଷଣ ପ୍ରକ୍ରିୟାରେ ଶକ୍ତି ନିର୍ଗତ କରିବାରେ ସାହାଯ୍ୟ କରିଥାଏ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ଅମ୍ଳଜାନ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସିଥାଏ। ଯେତେବେଳେ ତୁମର ଅଙ୍ଗାରକାମ୍ଳର ବ୍ୟବହାର ସରିଯାଏ, ତାହା ବର୍ଜ୍ୟବସ୍ତୁ ଆକାରରେ ବାହାରକୁ ବାହାରି ଆସିଥାଏ। ପ୍ରଥମେ ଶିରା, ରକ୍ତକୌଶିକ, ପରେ ଛୋଟ ଶିରା ଦ୍ୱାରା ସମସ୍ତ ଅଂଶ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ଶିରା ଉପରେ ଥିବା ପେଶୀର ସଂକୋଚନ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ଏହାଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା ବା ଭାଲ୍ଭ ରହିଥାଏ, ଯେଉଁ ଭାଲ୍ଭ ପ୍ରଥମେ ଶିରା, ରକ୍ତକୌଶିକ ବା ଭେନସ୍ କ୍ୟାପିଲାରିଜ୍, ପରେ ଛୋଟ ଶିରା ଦ୍ୱାରା ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ, ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ଶିରା ଉପରେ ଥିବା ପେଶୀର ସଂକୋଚନ ଯୋଗୁଁ ରକ୍ତ ଠେଲି ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସିଥାଏ। ଏହାଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା, ଯାହାଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରେ ନାହିଁ। ତେଣୁକରି ରକ୍ତ ଯେତେବେଳେ ତୁମର କୌଶିକ ମଧ୍ୟରେ ଯାଉଥାଏ ବା ଏଇ ପାଇପ୍ ମାଧ୍ୟମରେ ଯାଉଥାଏ, ସେତେବେଳେ ପଛକୁ ଫେରିପାରେ ନାହିଁ। କାହିଁକି ନା ଏହାର ଭାଲ୍ଭ ଲାଗିଥାଏ, ଯେଉଁ ଭାଲ୍ଭ ଗୁଡ଼ିକ ତାକୁ ପଛକୁ, ରକ୍ତକୁ ପଛକୁ ଫେରିବାକୁ ଦିଏ ନାହିଁ। ଯଦି ପଛକୁ ଫେରି ପାରିଥାନ୍ତା, ତାହେଲେ ମନୁଷ୍ୟ ବଞ୍ଚି ପାରନ୍ତା ନାହିଁ। ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ ଆମ ଶରୀରରେ ରକ୍ତ କେମିତି। ବର୍ତ୍ତମାନ ହୃତ୍ପିଣ୍ଡର ବାହାର ଅଂଶର ଗଠନ ଟିକେ ଦେଖିଦେବା। ବାହାର ଅଂଶର ଗଠନରେ ରହିଛି ଉର୍ଦ୍ଧ୍ୱମହାଶିରା, ଯାହା ଗ୍ରୀନ୍ କଲର୍ ଅଛି, ମାନେ ଏହା ମଧ୍ୟ ଦେଇ ବିଶୁଦ୍ଧ ରକ୍ତ ବା ଅକ୍ସିଜେନ୍ ମିଶା ରକ୍ତ ପ୍ରବାହିତ ହୋଇଥାଏ। ଏବଂ ଏପଟେ ରହିଲା ମହାଧମନୀ, ଯାହା ରେଡ୍ ରହିଛି, ମାନେ ଏହା ଆମେ ଦେଖିନେବା ହୃତ୍ପିଣ୍ଡର ବାହ୍ୟ ଗଠନ। ବାହ୍ୟ ଗଠନରେ ଆମେ ଦେଖିବା ଉର୍ଦ୍ଧ୍ୱମହାଶିରା, ମହାଧମନୀ, ବାମରେ ରହିଲା ଫୁସଫୁସ, ବାମ ଫୁସଫୁସ ଧମନୀ, ବାମ ଅଳିନ୍ଦ, ହୃଦଧମନୀ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। ଏଗୁଡ଼ିକ ଆମେ ବାହ୍ୟ ଗଠନରେ ଦେଖିବା। ଏହାପରେ ଦେଖିବା ଆଭ୍ୟନ୍ତରୀଣ ଗଠନ। ଆଭ୍ୟନ୍ତରୀଣ ଗଠନରେ ଆମେ ଉର୍ଦ୍ଧ୍ୱ ମହାଶିରା ଦେଖିବା, ମହାଧମନୀ, ଦକ୍ଷିଣ ଫୁସଫୁସ ଧମନୀ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ନିମ୍ନ ମହାଶିରା, ବାମ ଫୁସଫୁସ ଧମନୀ, ଫୁସଫୁସ ଶିରା, ବାମ ଅଳିନ୍ଦ ଏବଂ ବାମ ନିଳୟ ଦେଖିବା। ଏଥିସହ ବର୍ତ୍ତମାନ ଆମେ ହୃତ୍ପିଣ୍ଡରେ ରକ୍ତ କିପରି ସଞ୍ଚାଳିତ ହୋଇଥାଏ ସେଇଟାକୁ ଲକ୍ଷ୍ୟ କରିବା। ମୁଁ ହୃତ୍ପିଣ୍ଡର ଏଇଟା ଗ୍ରାଫିକାଲ ଚିତ୍ର ସହିତ ମୁଁ ହୃତ୍ପିଣ୍ଡର ଗ୍ରାଫିକାଲ ଚିତ୍ର ସହିତ ବର୍ତ୍ତମାନ ହୃତ୍ପିଣ୍ଡର ଗଠନ ଆଲୋଚନା କରୁଛି। ଦେଖ, ଆମେ ହୃତ୍ପିଣ୍ଡର ଅବସ୍ଥିତି ଜାଣି ଯାଇଛନ୍ତି। ଏବେ ହୃତ୍ପିଣ୍ଡର ଗଠନ ଏବଂ ଏହା କିପରି କାର୍ଯ୍ୟ କରୁଛି ଲକ୍ଷ୍ୟ କରିବା। ହୃତ୍ପିଣ୍ଡର ନିମ୍ନ ଅଂଶଟି ର ଡାହାଣ ପାର୍ଶ୍ୱଟି ଅଧିକ ଚଉଡ଼ା ହେଇଥାଏ, ଯାହା ଅଧିକ ପରିମାଣରେ ଶକ୍ତି ପ୍ରୟୋଗ କରିଥାଏ ଏବଂ ଏହା ଏକ ବ୍ୟବଧାରକ ପଟ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥାଏ ଏବଂ ଏହା ଚାରି ପ୍ରକୋଷ୍ଠ ବିଶିଷ୍ଟ। ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦୁଇଟି ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ ଆଉ ବା ଅଟ୍ରିକିଲ୍ କୁହାଯାଏ ଏବଂ ତଳ ଦୁଇଟି ପ୍ରକୋଷ୍ଠକୁ ନିଳୟ ବା ଭେଣ୍ଟ୍ରିକିଲ୍ କୁହାଯାଏ। ଏବଂ ଉପର ଦୁଇଟି ପ୍ରକୋଷ୍ଠରେ ଡାହାଣ ପଟେ ରହିଛି, ବାମ ପାର୍ଶ୍ୱ ରହିଛି। ଠିକ୍ ସେମିତି ତଳ ଦୁଇଟି ପ୍ରକୋଷ୍ଠ ଡାହାଣ ଓ ବାମ ଆକାରରେ ରହିଛି। ଉପର ଦୁଇଟି ପ୍ରକୋଷ୍ଠର ଡାହାଣ ପାର୍ଶ୍ୱକୁ ତୁମର ବାମ ଅଳିନ୍ଦ କୁହାଯାଏ ଏବଂ ବାମ ପାର୍ଶ୍ୱକୁ ଦକ୍ଷିଣ ଅଳିନ୍ଦ କୁହାଯାଏ। ଏହା ଦକ୍ଷିଣ ଅଳିନ୍ଦ, ଏହା ବାମ ଅଳିନ୍ଦ, ଏହା ଦକ୍ଷିଣ ନିଳୟ, ଏହା ବାମ ନିଳୟ। ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଏ କପାଟିକା ଗୁଡ଼ିକ ସାଧାରଣତଃ ୱାନ୍ ୱେ, ଯେମିତି ଗୋଟିଏ ପଥ ଯାଇପାରିବ, ରକ୍ତଟି କେମିତି ପଛକୁ ଫେରି ପାରିବ ନାହିଁ, ସେମିତି ଗଠନ ହେଇଥାଏ। ଠିକ୍ ସେମିତି ତୁମର ଡାହାଣ ପାର୍ଶ୍ୱରେ ଥିବା ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା ଦୁଇ ପାଖୁଡ଼ା ବିଶିଷ୍ଟ ହୋଇଥାଏ। ତାହା ମଧ୍ୟ ଭାଲ୍ଭ ପରି ହେଇଥାଏ, ଯାହାଦ୍ୱାରା ରକ୍ତଟି ପଛକୁ ଫେରିପାରି ନଥାଏ। ତାହେଲେ ବର୍ତ୍ତମାନ ହୃତ୍ପିଣ୍ଡର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଲକ୍ଷ୍ୟ କରିବା। ଅଙ୍ଗ ପ୍ରତ୍ୟଙ୍ଗ ଠାରୁ ଆସୁଥିବା ଦୂଷିତ ରକ୍ତ, ମାନେ CO2 ମିଶା ରକ୍ତ ପ୍ରଥମେ ଏଇ ଯେଉଁ ପାଇପଟି ରହିଲା ବା ଏଇ ନଳୀ ମଧ୍ୟ ଦେଇ ଆସିଥାଏ, ଯାହା ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଅଙ୍ଗ ପ୍ରତ୍ୟଙ୍ଗରୁ ଉର୍ଦ୍ଧ୍ୱ ମହାଶିରା ଦେଇ, ଏଇଟା ହେଲା ଉର୍ଦ୍ଧ୍ୱ ମହାଶିରା, ଏଇ ଉର୍ଦ୍ଧ୍ୱ ମହାଶିରା ଦେଇ ପ୍ରଥମେ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ। ଦକ୍ଷିଣ ଅଳିନ୍ଦ 4 ନମ୍ବର ପ୍ରକୋଷ୍ଠଟିକୁ ଦକ୍ଷିଣ ଅଳିନ୍ଦ କୁହାଯାଏ। ଅଙ୍ଗାରକାମ୍ଳ ମିଶା ଦୂଷିତ ରକ୍ତ ପ୍ରଥମେ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ ଏବଂ ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟ ମଧ୍ୟକୁ ପ୍ରବେଶ କରେ। ଦକ୍ଷିଣ ନିଳୟରୁ ସିଧାସଳଖ ଫୁସଫୁସ ଧମନୀକୁ ଆସିଥାଏ, ଯାହା ଫୁସଫୁସ ଧମନୀରେ ଏଇଠି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଥାଏ। ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ ଯେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କେଉଁଠାରେ ଦେଖାଯାଏ? ଏହା ତୁମର ଫୁସଫୁସ ଧମନୀଠାରେ ଦେଖାଯାଏ। ବ୍ୟତିକ୍ରମ ଦେଖାଯାଏ ଯେ ଉର୍ଦ୍ଧ୍ୱ ମହାଶିରା, ମୁଁ କହିଥିଲି ଶିରା ମଧ୍ୟ ଦେଇ ଦୂଷିତ ରକ୍ତ ଏବଂ ଧମନୀ ମଧ୍ୟ ଦେଇ ବିଶୁଦ୍ଧ ରକ୍ତ ଆସିଥାଏ, କିନ୍ତୁ ଏଇ ଜାଗାରେ ବ୍ୟତିକ୍ରମ ଦେଖାଯାଏ, ଧମନୀ ମଧ୍ୟ ଦେଇ ଏଠି ତୁମର ଦୂଷିତ ରକ୍ତ ଯାଇଥାଏ। ଏ ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ତାହେଲେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କେଉଁଠି ଦେଖାଯାଏ ନା ତୁମର ଦକ୍ଷିଣ ନିଳୟ ଏବଂ ଫୁସଫୁସ ଧମନୀ ମଧ୍ୟରେ ଥିବା କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଇଥାଏ ଏବଂ ଏହି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ ଦେଇ ଦୂଷିତ ରକ୍ତ ପ୍ରଥମେ ଫୁସଫୁସ ଧମନୀକୁ ଆସିଥାଏ, ଫୁସଫୁସ ଧମନୀରୁ ସିଧାସଳଖ ଯାଇ ଫୁସଫୁସ ବା ଲଙ୍ଗସ ପାଖରେ ପହଞ୍ଚିଥାଏ। ଆମେ ଲଙ୍ଗସ ପାଖରେ କ'ଣ ହୁଏ ଜାଣିଛନ୍ତି? ଶ୍ୱାସକ୍ରିୟାରେ ଅମ୍ଳଜାନ ଯାଇଥାଏ ଏବଂ ବାହାରିଥାଏ ଅଙ୍ଗାରକାମ୍ଳ। ତାହେଲେ ଶ୍ୱାସକ୍ରିୟାରେ ଯେତେବେଳେ ଅମ୍ଳଜାନ ଯାଇଥାଏ, ଫୁସଫୁସ କ'ଣ କରେ ନା ଏଇ ଯେଉଁ ଦୂଷିତ ରକ୍ତ ଅର୍ଥାତ୍ ଅଙ୍ଗାରକାମ୍ଳ ମିଶା ରକ୍ତରୁ ଅଙ୍ଗାରକାମ୍ଳକୁ ବାହାର କରି ଅମ୍ଳଜାନ ମିଶାଇଥାଏ। ଏବଂ ଏଇ ଅମ୍ଳଜାନ ମିଶା ରକ୍ତ ପ୍ରଥମେ ଫୁସଫୁସ ଶିରା ଦେଇ, ଏଇ ଯେଉଁ ପାଇପଟିକୁ ଫୁସଫୁସୀୟ ଶିରା କୁହାଯାଏ। ଏଇ ଫୁସଫୁସୀୟ ଶିରା ମଧ୍ୟ ଦେଇ ତୁମର ବିଶୁଦ୍ଧ ରକ୍ତ ଆସିଥାଏ। ଏହି ବିଶୁଦ୍ଧ ରକ୍ତ ଫୁସଫୁସୀୟ ଶିରା ମଧ୍ୟ ଦେଇ ପ୍ରବେଶ କରିଥାଏ। ଫୁସଫୁସୀୟ ଶିରା ମଧ୍ୟ ଦେଇ ପ୍ରବେଶ କରେ ଏବଂ ପ୍ରଥମେ ଫୁସଫୁସୀୟ ଶିରା ଆକାରରେ ବାମ ଅଳିନ୍ଦ ପାଖରେ ଆସିକି ପହଞ୍ଚେ। 5 ନମ୍ବର ଚାମ୍ବରଟିକୁ ବାମ ଅଳିନ୍ଦ କୁହାଯାଏ ଏବଂ ବାମ ଅଳିନ୍ଦରୁ ସିଧାସଳଖ ଆସି ବାମ ନୀଳୟରେ ପହଞ୍ଚେ। ବାମ ନୀଳୟ ଏଇଠି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଏଇ କପାଟିକା ପାର କରି ଆସି ବାମ ନୀଳୟରେ ପହଞ୍ଚେ। ବାମ ନୀଳୟରୁ ସିଧାସଳଖ ମହାଧମନୀକୁ ଆସେ। ମହାଧମନୀରୁ ରକ୍ତ ଯାଇ ଶରୀର ନିକଟରେ ପହଞ୍ଚେ। ତାହେଲେ ଶରୀର ମଧ୍ୟରେ ପୁନର୍ବାର CO2 ଆଉ O2ର ବିନିଯୋଗ ଘଟେ। ତେଣୁକରି ପୁଣି ଅକ୍ସିଜେନର ବିନିଯୋଗ ହେଇଯାଏ ଏବଂ ଅଙ୍ଗାରକାମ୍ଳ ତୁମର କୋଷ ଅଙ୍ଗାରକାମ୍ଳ ବାହାର କରେ। ସେଥିପାଇଁ ପୁଣି ରକ୍ତ ଦୂଷିତ ହେଇଯାଏ ଏବଂ ପୁନର୍ବାର ସିଏ ହୃତ୍ପିଣ୍ଡ ପାଖକୁ ଯାଏ। ହୃତ୍ପିଣ୍ଡ ଠିକ୍ ଗୋଟେ ପମ୍ପିଂ ଅର୍ଗାନ ପରି କାମ କରେ, ଯାହାକି ତୁମର ରକ୍ତକୁ ବାହାରକୁ ଏବଂ ଭିତରକୁ ଆଣିଥାଏ। ଅଙ୍ଗ ପ୍ରତ୍ୟଙ୍ଗ ଠାରୁ ରକ୍ତ ଯାଇ ହୃତ୍ପିଣ୍ଡ ନିକଟରେ ପହଞ୍ଚେ ଏବଂ ହୃତ୍ପିଣ୍ଡ ନିକଟରୁ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ରକ୍ତ ଦୁଇଥର ପ୍ରବେଶ କରୁଥିବାରୁ ଥରେ ପ୍ରବେଶ କରେ ଏବଂ ପୁନର୍ବାର ବାହାରିଯାଏ ହୃତ୍ପିଣ୍ଡରୁ, ପୁଣି ପୁନର୍ବାର ପ୍ରବେଶ କରେ ଏବଂ ବାହାରିଥାଏ। ଦୁଇଥର ପ୍ରବେଶ କରୁଥିବାରୁ ହୃତ୍ପିଣ୍ଡ ମଧ୍ୟକୁ ମନୁଷ୍ୟର ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। ଏବଂ ଏହା ଗୋଟିଏ ଆବଦ୍ଧ ପ୍ରକ୍ରିୟାରେ ଘଟୁଥିବାରୁ ଏବଂ ଶରୀର ମଧ୍ୟରେ, ଶରୀର ଅଭ୍ୟନ୍ତରରେ ଘଟୁଥିବାରୁ ଏହାକୁ ତୁମର ଆବଦ୍ଧ ରକ୍ତ ସଞ୍ଚାଳନ କୁହାଯାଏ। ରକ୍ତ ସଞ୍ଚାଳନ ସାଧାରଣତଃ ତିନି ପ୍ରକାର। ଗୋଟେ ହେଉଛି ଆବଦ୍ଧ ବା କ୍ଲୋଜ୍ଡ, ଆଉ ଗୋଟେ ହେଲା ଓପେନ୍, ଆଉ ଗୋଟେ ହେଲା ମିକ୍ସଡ। କ୍ଲୋଜ୍ଡ ବ୍ଲଡ଼ ସାର୍କୁଲେସନ୍ କ'ଣ ନା ଗୋଟେ ଶରୀର ମଧ୍ୟରେ ଏବଂ ଆଭ୍ୟନ୍ତରୀଣ ଅଙ୍ଗରେ ଯଦି ବ୍ଲଡ଼ ସାର୍କୁଲେସନ୍ ଘଟେ, ତାକୁ କ୍ଲୋଜ୍ଡ ବ୍ଲଡ଼ ସାର୍କୁଲେସନ୍ କୁହାଯାଏ ଏବଂ ଆବଦ୍ଧ ରକ୍ତ ସଞ୍ଚାଳନ କୁହାଯାଏ। ଓପେନ୍ ରକ୍ତ ସଞ୍ଚାଳନ ବା ମୁକ୍ତ ରକ୍ତ ସଞ୍ଚାଳନ କ'ଣ ନା ଶରୀରର ବାହାରେ ସାଧାରଣତଃ ଗେଣ୍ଡା, ଶାମୁକା ଏଗୁଡ଼ିକର ଶରୀରର ବାହାରେ ଭେନ୍ସ ଥାଏ ଏବଂ ଏଗୁଡ଼ିକର ଶରୀରର ବାହାରେ ବ୍ଲଡ଼ ସାର୍କୁଲେସନ୍ ହୋଇଥାଏ। ସେଥିପାଇଁ ଏମାନଙ୍କର ଶରୀରର ବାହାରର ଆବରଣ ଶକ୍ତ ଥାଏ ଏବଂ କଠିନ ମଧ୍ୟ ଥାଏ। ଆଉ ମିକ୍ସଡ ସାର୍କୁଲେସନ୍ କ'ଣ? ଉଭୟ କ୍ଲୋଜ୍ ଆଉ ଓପେନ୍ ଯେଉଁଠି ହେଉଥିବ, ତାକୁ ମିକ୍ସଡ ବ୍ଲଡ଼ ସାର୍କୁଲେସନ୍ କୁହାଯାଏ। ତାହେଲେ ବ୍ଲଡ଼ ସାର୍କୁଲେସନ୍ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ଆବଦ୍ଧ, ଆଉ ଗୋଟେ ହେଲା ମୁକ୍ତ ଏବଂ ଆଉ ଗୋଟେ ହେଲା ମିଶ୍ରିତ। ତିନି ପ୍ରକାର ବ୍ଲଡ଼ ସାର୍କୁଲେସନ୍ ଦେଖାଯାଏ। ମନୁଷ୍ୟ ମଧ୍ୟରେ ସାଧାରଣତଃ ତୁମର କ୍ଲୋଜ୍ଡ ବ୍ଲଡ଼ ସାର୍କୁଲେସନ୍ ବା ଆବଦ୍ଧ ରକ୍ତ ସଞ୍ଚାଳନ ଦେଖାଯାଇଥାଏ। ମନୁଷ୍ୟର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦୁଇଟି ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ ଏବଂ ତଳ ଦୁଇଟି ପ୍ରକୋଷ୍ଠକୁ ନିଳୟ କୁହାଯାଏ। ତାହେଲେ ଯାହା ଆମେ ପଢ଼ିଲେ, ସେଗୁଡ଼ାକ ଟିକେ ବିଶଦ ଭାବେ ଆଲୋଚନା କରିବା। ମନୁଷ୍ୟର ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଧ୍ୟରେ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 15 ସେଣ୍ଟିମିଟର ଏବଂ ଓସାର ପ୍ରାୟ 10 ସେଣ୍ଟିମିଟର ଏବଂ ଓଜନ ପ୍ରାୟ 130ରୁ 140 ଗ୍ରାମ ଏବଂ ରଙ୍ଗ ଏହାର ମାଟିଆ ଲାଲ। ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ, ମୁଁ ଆଲୋଚନା କରିସାରିଛି। ଉପର ଦୁଇଟିକୁ ଏଟ୍ରିୟମ୍ ବା ଅଳିନ୍ଦ କୁହାଯାଏ, ଯଥା ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ। ତଳ ଦୁଇଟି ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ ବା ନିଳୟ କୁହାଯାଏ, ଯାହା ଦକ୍ଷିଣ ନିଳୟ, ବାମ ନିଳୟ। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଲାଗିଛି। ଦକ୍ଷିଣ ଅଳିନ୍ଦ ସହିତ କିପରି ଉର୍ଦ୍ଧ୍ୱ ମହାଶିରା ଲାଗିଛି, ଆମେ ଚିତ୍ରରେ ଦେଖିଥିଲେ ଉର୍ଦ୍ଧ୍ୱ ମହାଶିରା ଏବଂ ଦକ୍ଷିଣ ନିଳୟ ସହିତ, ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଏବଂ ଦକ୍ଷିଣ ନିଳୟ ସହିତ ମହାଧମନୀ ଲାଗିଥାଏ। ଯେମିତି ଚିତ୍ର। ଉର୍ଦ୍ଧ୍ୱ ମହାଶିରା ମଧ୍ୟ ଦେଇ CO2 ମିଶା ଦୂଷିତ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ପ୍ରବେଶ କରିଥାଏ। ଉର୍ଦ୍ଧ୍ୱ ମହାଶିରାରୁ ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦରୁ ଦୁଇ ପାଖୁଡ଼ା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟକୁ ପ୍ରବେଶ କରିଥାଏ ଏବଂ ଦକ୍ଷିଣ ନିଳୟରୁ ସିଧାସଳଖ ତା ଫୁସଫୁସ ମଧ୍ୟକୁ ଯାଇଥାଏ। ଫୁସଫୁସରୁ ତୁମର ଫୁସଫୁସୀୟ ଶିରା ଦେଇ ତା ଶରୀର ଭିତରକୁ ପୁନର୍ବାର ପ୍ରବେଶ କରିଥାଏ। ଯେତେବେଳେ ଏହା ଫୁସଫୁସୀୟ ଶିରା ଦେଇ ପ୍ରବେଶ କରେ, ସେତେବେଳେ ତାହା ଅକ୍ସିଜେନ୍ ମିଶା ବା ଅମ୍ଳଜାନ ମିଶା ବିଶୁଦ୍ଧ ରକ୍ତରେ ପରିଣତ ହୋଇଥାଏ ଏବଂ ତାହା ସିଧାସଳଖ ଯାଇ ବାମ ଅଳିନ୍ଦରେ ପହଞ୍ଚେ। ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟକୁ ଯାଏ। ବାମ ନିଳୟରୁ ସିଧାସଳଖ ମହାଧମନୀ ଦେଇ ପୁନର୍ବାର ଶରୀରରେ ପ୍ରବେଶ କରିଥାଏ। ତେଣୁକରି ଏହା ହୃତ୍ପିଣ୍ଡର ମୁଖ୍ୟ କାର୍ଯ୍ୟ। ଏହି କାର୍ଯ୍ୟକୁ ଆମେ ଆଲୋଚନା କଲେ ଏବଂ ଏହିପରି ଭାବରେ ଶରୀର ମଧ୍ୟରେ ରକ୍ତର ଦ୍ୱୈତ ସଞ୍ଚାଳନ ଘଟିଥାଏ। ତ ହୃତ୍ପିଣ୍ଡ କେବଳ ଏକାକୀ କାମ କରିପାରେ ନାହିଁ। ହୃତ୍ପିଣ୍ଡ ସହିତ ଫୁସଫୁସ, ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଜଡ଼ିତ। କାହିଁକିନା ରକ୍ତ ଯେହେତୁ ମୁଖ୍ୟ ଭୂମିକା ଆମ ଶରୀରରେ ଗ୍ରହଣ କରିଥାଏ, ତେଣୁକରି ସମସ୍ତ ପ୍ରକ୍ରିୟା ଏହି ହୃତ୍ପିଣ୍ଡର ସଂକୋଚନ ଆଉ ପ୍ରସାରଣ ଉପରେ ନିର୍ଭର କରିଥାଏ। ହୃତ୍ପିଣ୍ଡର ଏମିତି ଗୋଟେ ମାଂସପେଶୀ, ସ୍ୱତନ୍ତ୍ର ମାଂସପେଶୀରେ ଗଠିତ, ଯାହା ସାରା ଜୀବନ ପ୍ରକ୍ରିୟା ପାଇଁ କେବେ ଥକେ ନାହିଁ, ସବୁବେଳେ ତାହା ଚାଲିଥାଏ। ହୃତ୍ପିଣ୍ଡର ଏହି ପ୍ରକ୍ରିୟାଟି ଅନବରତ ଚାଲିଥାଏ ଏବଂ ଏହି ପ୍ରକ୍ରିୟାରେ ରକ୍ତର ବାରମ୍ବାର ଯିବା ଆସିବା, ସଂକୋଚନ ପ୍ରସାରଣ ଏକ ମିନିଟରେ 72 ଥର ହୋଇଥାଏ ଏବଂ ଏହା ନର୍ମାଲ ସାଧାରଣ ପିପୁଲ ଲୋକମାନଙ୍କର 72 ଥର ହୋଇଥାଏ। ଯଦି ଆମେ ସେଇ ଜାଗାରେ କାମ କରିବା ବା କୌଣସି କାର୍ଯ୍ୟ କରିଥିବା, ତାହେଲେ ତା'ର ସ୍ପନ୍ଦନ ହାର ଟିକେ ଅଧିକ ହେଇଥାଏ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ହୋଇଥିବାରୁ ଏଥିରେ ରକ୍ତର ମିଶ୍ରଣ ଘଟେ ନାହିଁ। ଅମ୍ଳଜାନ ମିଶାର ବିଶୁଦ୍ଧ ରକ୍ତ ଗୋଟେ ପାର୍ଶ୍ୱରେ ଥିଲାବେଳେ ଅଙ୍ଗାରକାମ୍ଳ ମିଶା ଦୂଷିତ ରକ୍ତ ଗୋଟିଏ ପାର୍ଶ୍ୱରେ ଥାଏ ଏବଂ ଏମାନଙ୍କ ସହିତ କୌଣସି ସଂଯୋଗ ହୁଏ ନାହିଁ। ହୃତ୍ପିଣ୍ଡର ସଂକୋଚନ ପ୍ରସାରଣ ହାର 72 ଥର ହୋଇଥାଏ ଗୋଟେ ମିନିଟରେ। ରକ୍ତ କୌଶିକ ମଧ୍ୟ ଦେଇ ରକ୍ତର ପ୍ରବାହିତ ଘଟିଥାଏ ବା ରକ୍ତ ପ୍ରବାହିତ କରୁଥାଏ, ସେତେବେଳେ ଏହାର କାନ୍ଥ ଉପରେ ଗୋଟେ ପ୍ରକାର ପ୍ରେସର ପଡ଼େ। ରକ୍ତ କୌଶିକର ଧମନୀ ବା ଶିରାର କାନ୍ଥ ଉପରେ ସାଧାରଣତଃ ପ୍ରେସର ପଡ଼ିଥାଏ, ଯେଉଁ ପ୍ରେସରକୁ ତୁମର ରକ୍ତଚାପ କୁହାଯାଏ। ଏବଂ ଏହି ପ୍ରେସର ଅତ୍ୟଧିକ ହେଲେ ତାକୁ ହାଇ ବ୍ଲଡ଼ ପ୍ରେସର ଏବଂ କମ୍ ପରିମାଣରେ ହେଲେ ତାକୁ ଲୋ ବ୍ଲଡ଼ ପ୍ରେସର ବା ନିମ୍ନ ରକ୍ତଚାପ କୁହାଯାଇଥାଏ। ଉର୍ଦ୍ଧ୍ୱ ରକ୍ତଚାପର ବହୁତ ସାଇଡ଼୍ ଇଫେକ୍ଟ ଅଛି, ଯଥା ହୃତ୍ପିଣ୍ଡରେ ହେଲେ ତା ହାର୍ଟ ଆଟାକ୍ ହେଇଥାଏ, ବ୍ରେନ୍ରେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଏଗୁଡ଼ିକ ମୁଖ୍ୟ ଭୂମିକା ଥାଏ ଶରୀରର ଅଭ୍ୟନ୍ତରୀଣ ଅଙ୍ଗରେ ଯଦି ଏଗୁଡ଼ିକର ବ୍ଲାଷ୍ଟ ଘଟେ ବା ଏଗୁଡ଼ିକ ଫାଟିଯାଏ, ତେବେ ରକ୍ତ ବାହାରକୁ ଆସେ। ବାହାରେ ଆସିଲେ ରକ୍ତ କ୍ଲଟ୍ କରିଯାଏ, ଜମାଟ ବାନ୍ଧିଯାଏ, ସେଥିପାଇଁ ଡେଥ୍ ହେଇଥାଏ। ଯେକୌଣସି ଜୀବର ଡେଥ୍ ହେଇଥାଏ ଯେଉଁମାନଙ୍କର ବ୍ଲଡ଼ ସାର୍କୁଲେଟ୍। ଚାପ ଦେଖିବା। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କୁହାଯାଏ, ସିଷ୍ଟୋଲିକ୍ ଚାପ କୁହାଯାଏ, ଯାହାର ପରିମାଣ ହେଉଛି 120 mmHg ଏବଂ ଡାଏଷ୍ଟୋଲିକ୍ ଚାପ ହେଉଛି 80 mmHg। ତା ରେସିଓ ଯଦି ବାହାର କରିବା, ତାହେଲେ ସିଷ୍ଟୋଲିକ୍ ବାଇ ଡାଏଷ୍ଟୋଲିକ୍, ଯାହାକୁ ହୃତ୍ପିଣ୍ଡର ଚାପ କୁହାଯାଏ, 120/80 mmHg, 120/80। ଏବଂ ସିଷ୍ଟୋଲିକ୍ ଚାପ 120 ଅର୍ଥାତ୍ ଏହା ନର୍ମାଲ ହୋଇଥାଏ। ଡାଏଷ୍ଟୋଲିକ୍ ଚାପ ହେଉଛି 80, ଅର୍ଥାତ୍ ଏହା ମଧ୍ୟ ନର୍ମାଲ ହୋଇଥାଏ। ସିଷ୍ଟୋଲିକ୍ ଚାପ ଆଉ ଡାଏଷ୍ଟୋଲିକ୍ ଚାପର ରେସିଓ ସବୁବେଳେ 120/80 ରହିଥାଏ। ଏବଂ ତୁମର ସିଷ୍ଟୋଲିକ୍ ଚାପ ଆଉ ଡାଏଷ୍ଟୋଲିକ୍ ଚାପ ବ୍ଲଡ଼ ପ୍ରେସର ସାଧାରଣତଃ କେମିତି ସୃଷ୍ଟି ହେଇଥାଏ ଲକ୍ଷ୍ୟ କରିଥିବ। ଏଇଟା ହେଲା ରକ୍ତ କୌଶିକ ଏବଂ ରକ୍ତ କୌଶିକ ମଧ୍ୟ ଦେଇ ଯେତେବେଳେ ବ୍ଲଡ଼ ଗତି କରିଥାଏ, ମୁଭ୍ କରିଥାଏ, ସେତେବେଳେ ଏହି ସ୍ପେସ୍ ଦେଇ ଗତି କରିଥାଏ। ଯଦି କୌଣସି କାରଣବଶତଃ ଏଇ ଯେଉଁ ରକ୍ତ କୌଶିକ ମଧ୍ୟବର୍ତ୍ତୀ ଅଞ୍ଚଳରେ, ଏଇ ଯେଉଁ ଅଞ୍ଚଳରେ ବା ୱାଲ୍ରେ କୋଲେଷ୍ଟ୍ରଲ୍ ଜମିଯାଏ ବା କୌଣସି ଚର୍ବି ଜାତୀୟ ପଦାର୍ଥ ଜମିଯାଏ, ତେବେ ଏହାର ଗତିରେ ରକ୍ତ ବାଧା ପାଇଥାଏ ଏବଂ ଏହା କାନ୍ଥ ଉପରେ ଜୋର କରି ପ୍ରେସର ପକାଇଥାଏ। ଏବଂ ଏହି ଜୋର କରି ପ୍ରେସର ପକାଉଥିବା ଚାପକୁ ସିଷ୍ଟୋଲିକ୍ ଚାପ କୁହାଯାଏ, ଯାହା ହୃତ୍ପିଣ୍ଡ ଦ୍ୱାରା ହେଇଥାଏ। କାହିଁକିନା ହୃତ୍ପିଣ୍ଡ ଯେହେତୁ ଗୋଟେ ପମ୍ପିଂ ଅର୍ଗାନ, ସେ ଯେତେବେଳେ ସେ ସଂକୋଚନ ଘଟିବ ସେତେବେଳେ ରକ୍ତକୁ ଠେଲିବ ଏବଂ ପ୍ରସାରଣ ଘଟିଲେ ରକ୍ତକୁ ସେ ଟାଣିଥାଏ।
ଏବଂ ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ କୁହାଯାଏ ଏବଂ ପ୍ରସାରଣ ଜନିତ ଚାପକୁ ଡାଏଷ୍ଟୋଲିକ୍ ଚାପ କୁହାଯାଏ। ଏହି ସିଷ୍ଟୋଲିକ୍ ଆଉ ଡାଏଷ୍ଟୋଲିକ୍ ଚାପକୁ ମାପିବା ପାଇଁ ଆମେ ସାଧାରଣତଃ ଲକ୍ଷ୍ୟ କରିଥିବ ସ୍ଫିଗ୍ମୋମାନୋମିଟର ଯନ୍ତ୍ର ବ୍ୟବହାର କରାଯାଏ ଏବଂ ସେଥିରେ ବିଭିନ୍ନ ରିଡ଼ିଙ୍ଗସ୍ ଥାଏ। ଏହି ରିଡ଼ିଙ୍ଗସରେ ସିଷ୍ଟୋଲିକ୍ ଚାପ ଆଉ ଡାଏଷ୍ଟୋଲିକ୍ ଚାପର ରେସିଓଟିକୁ ମପାଯାଇଥାଏ। ଏବଂ କେତେକ ପ୍ରାଣୀମାନଙ୍କର ହୃତ୍ପିଣ୍ଡର ଚାମ୍ବରକୁ ମନେ ରଖିବା, କେତୋଟି ଚାମ୍ବର ବିଶିଷ୍ଟ ହେଇଥାଏ। ମାଛର ହୃତ୍ପିଣ୍ଡ ଓ ରକ୍ତ ସଞ୍ଚାଳନ ଦେଖିବା। ମାଛର ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ଥାଏ ମାଛର ହୃତ୍ପିଣ୍ଡ। ଏହା ଦୁଇ ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। ଉପର ପ୍ରକୋଷ୍ଠଟିକୁ ଅଳିନ୍ଦ ଏବଂ ତଳ ପ୍ରକୋଷ୍ଠକୁ ନିଳୟ ବୋଲି କୁହାଯାଇଥାଏ। ମାଛର ରକ୍ତ ଏହାର ଶିରା ମଧ୍ୟ ଦେଇ ପ୍ରଥମେ ଅଳିନ୍ଦକୁ ପ୍ରବେଶ କରେ ଏବଂ ଏହା ଅଙ୍ଗାରକାମ୍ଳ ମିଶା ଦୂଷିତ ରକ୍ତ ହୋଇଥାଏ ଏବଂ ନିଳୟରୁ ବାହାରି ଶରୀରର ଗାଲିସ୍ ନିକଟକୁ ଯାଇଥାଏ, ଯେଉଁଥିରେ ତା ଅମ୍ଳଜାନ ମିଶା ରକ୍ତରେ ପରିଣତ ହୋଇଥାଏ। ପୁନର୍ବାର ତା ଶରୀର ନିକଟକୁ ପଳାଇ ଯାଇଥାଏ। ମାଛର ଏହି ପ୍ରକାର ରକ୍ତ ସଞ୍ଚାଳନକୁ ଏକକ ରକ୍ତ ସଞ୍ଚାଳନ କୁହାଯାଏ, କାରଣ ମାଛର ହୃତ୍ପିଣ୍ଡ ମଧ୍ୟକୁ ରକ୍ତ ଥରିଏ ମାତ୍ର ପ୍ରବେଶ କରୁଛି ଏବଂ ଥରେ ପ୍ରବେଶ କରି ନିର୍ଗତ ହେଇଯାଉଛି। ସେଥିପାଇଁ ଏଟାକୁ ଏକକ ରକ୍ତ ସଞ୍ଚାଳନ କୁହାଯାଏ। ଏବେ ଦେଖିବା ବେଙ୍ଗର ରକ୍ତ ସଞ୍ଚାଳନ। ବେଙ୍ଗର ହୃତ୍ପିଣ୍ଡର ପ୍ରକୋଷ୍ଠ ତିନି ପ୍ରକୋଷ୍ଠ ହୋଇଥାଏ। ଉପରେ ଦୁଇଟି ପ୍ରକୋଷ୍ଠ ଥାଏ ଏବଂ ତଳେ ଗୋଟିଏ ପ୍ରକୋଷ୍ଠ ଥାଏ। ଉପର ଦୁଇଟି ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ ଏବଂ ତଳ ପ୍ରକୋଷ୍ଠକୁ ନିଳୟ ବୋଲି କୁହାଯାଇଥାଏ। ଉପରେ ଯେଉଁ ପ୍ରକୋଷ୍ଠ ଦୁଇଟି ଥାଏ, ଦକ୍ଷିଣ ଅଳିନ୍ଦ ଏବଂ ବାମ ଅଳିନ୍ଦ ନାମରେ ପରିଚିତ ଏବଂ ତଳ ପ୍ରକୋଷ୍ଠଟିକୁ ନିଳୟ କୁହାଯାଏ। ତ ରକ୍ତ ଯେତେବେଳେ ଅଙ୍ଗାରକାମ୍ଳ ମିଶା ଦୂଷିତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ଆସୁଥିବା ଅଙ୍ଗାରକାମ୍ଳ ମିଶା ରକ୍ତ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ ଏବଂ ଏହାର ସଂକୋଚନ ଯୋଗୁଁ ନିଳୟକୁ ଯାଇଥାଏ ଏବଂ ନିଳୟରେ ଅମ୍ଳଜାନ ମିଶା ରକ୍ତରେ ତାହା ପରିଣତ ହୋଇଥାଏ ଏବଂ ନିଳୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ବିଶୁଦ୍ଧ ରକ୍ତ ଯାଇଥାଏ। ତେଣୁକରି ଏଥିରେ ଯେହେତୁ ବେଙ୍ଗମାନଙ୍କର ଶରୀରର ସମସ୍ତ ପ୍ରକ୍ରିୟା ମନ୍ଥର ପ୍ରକ୍ରିୟା ଗତିରେ ହେଇଥାଏ, ତେଣୁକରି ସେମାନଙ୍କ ପାଇଁ ଅଳ୍ପ ମାତ୍ରାରେ ଅମ୍ଳଜାନର ଆବଶ୍ୟକ ଘଟିଥାଏ। ତେଣୁ ସେମାନେ ଶୀତ ଶକ୍ତି ସମୟରେ ବହୁତ କମ୍ ଶରୀରର ସମସ୍ତ ପ୍ରକ୍ରିୟାକୁ ମନ୍ଥର କରିଦିଅନ୍ତି, ଯେଉଁଥିପାଇଁ ଅଳ୍ପ ଅମ୍ଳଜାନର ଆବଶ୍ୟକ ହୋଇଥାଏ ଏବଂ ସେଥିରେ ସିଏ ଶ୍ୱାସକ୍ରିୟା ନେଇ ବଞ୍ଚିପାରନ୍ତି। ବର୍ତ୍ତମାନ ଆମେ ହୃତ୍ପିଣ୍ଡର ଶିରା ଏବଂ ଧମନୀ ସମ୍ପର୍କରେ ଆଉ କିଛି ତଥ୍ୟ ପାଇବା। ଯେମିତି ହୃତ୍ପିଣ୍ଡରୁ ଆମେ ଜାଣିଛନ୍ତି, ହୃତ୍ପିଣ୍ଡରୁ ଯିଏ ରକ୍ତ ନେଇ ତୁମର ଶରୀରରେ ପହଞ୍ଚାଏ ତାକୁ ଧମନୀ କୁହାଯାଏ ଏବଂ ଶରୀରରୁ ଯିଏ ଆଣି ହୃତ୍ପିଣ୍ଡରେ ରକ୍ତ ପହଞ୍ଚାଏ ସେଗୁଡ଼ିକୁ ଶିରା କୁହାଯାଏ। ଧମନୀରେ ସାଧାରଣତଃ ଅମ୍ଳଜାନ ମିଶା ବିଶୁଦ୍ଧ ରକ୍ତ ଯାଇଥାଏ ଏବଂ ଶିରାରେ ସାଧାରଣତଃ ଅଙ୍ଗାରକାମ୍ଳ ମିଶା ଦୂଷିତ ରକ୍ତ ପ୍ରବାହିତ ହୋଇଥାଏ। ତାହେଲେ ହୃତ୍ପିଣ୍ଡରୁ କେମିତି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ରକ୍ତ ଯାଇଥାଏ? ପ୍ରଥମେ ହୃତ୍ପିଣ୍ଡରୁ ମହାଧମନୀକୁ ଆସିଥାଏ, ଯାହାକୁ ଆଓର୍ଟା କୁହାଯାଏ, ଏବଂ ମହାଧମନୀରୁ ଧମନୀକୁ ଆସିଥାଏ, ଯାହାକୁ ଆର୍ଟାରୀ କୁହାଯାଏ, ଏବଂ ଧମନୀରୁ ଛୋଟ ଧମନୀକୁ ଆସିଥାଏ ଏବଂ ଛୋଟ ଧମନୀରୁ କୌଶିକା ବା କ୍ୟାପିଲାରି ନିକଟକୁ ଆସିଥାଏ। ଏମିତି ତୁମର ଅମ୍ଳଜାନ ମିଶା ବିଶୁଦ୍ଧ ରକ୍ତ ଆସି ରକ୍ତ କୌଶିକ ପାଖରେ ପହଞ୍ଚିଥାଏ। ଏବେ ଦେଖିବା ଦୂଷିତ ରକ୍ତ କଥା ଦେଖିବା, ଯେଗୁଡ଼ିକ ଶରୀରର ବ୍ୟବହାର ହୋଇସାରିଲା ପରେ ଅମ୍ଳଜାନ ମିଶା ରକ୍ତ ଏବେ ଅଙ୍ଗାରକାମ୍ଳ ମିଶା ରକ୍ତରେ ପରିଣତ ହେଇଯାଇଥାଏ ଏବଂ ଅଙ୍ଗାରକାମ୍ଳ ମିଶା ରକ୍ତ ପ୍ରଥମେ ଛୋଟ ଶିରା ପାଖକୁ ଆସିଥାଏ ଏବଂ ଶିରାରୁ ଛୋଟ ଶିରାରୁ ଶିରା ନିକଟକୁ ଆସିଥାଏ, ଶିରାରୁ ମହାଶିରାକୁ ଆସିଥାଏ, ମହାଶିରାରୁ ହୃତ୍ପିଣ୍ଡକୁ ଆସିଥାଏ। ଏମିତି ରକ୍ତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପାଖରୁ ହୃତ୍ପିଣ୍ଡକୁ ଆସିଥାଏ। ହୃତ୍ପିଣ୍ଡ ପାଖକୁ ଯେହେତୁ ଦୁଇଥର ଆସେ, ମନୁଷ୍ୟର ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। ଆଉ ସାଧାରଣତଃ ଧମନୀ ଗୁଡ଼ିକର ଭାଲ୍ଭ ଗୁଡ଼ିକ ମୋଟା ହେଇଥାଏ, କାରଣ ଏଗୁଡ଼ିକ ମଧ୍ୟରେ ହୃତ୍ପିଣ୍ଡରୁ ରକ୍ତ ଯାଇଥାଏ। କାହିଁକିନା ହୃତ୍ପିଣ୍ଡରୁ ରକ୍ତ ଗଲାବେଳେ ହୃତ୍ପିଣ୍ଡ ଅଧିକ ପରିମାଣରେ ପ୍ରେସର ପକାଇଥାଏ ବା ଅଧିକ ପରିମାଣରେ ଚାପ ପକାଇଥାଏ। ତେଣୁକରି ଏଗୁଡ଼ିକର ୱାଲ୍ ଗୁଡ଼ିକ, ମହା ଧମନୀ ଗୁଡ଼ିକର ୱାଲ୍ ଗୁଡ଼ିକ ସାଧାରଣତଃ ମୋଟା ହେଇଥାଏ, କିନ୍ତୁ ଶିରା ଗୁଡ଼ିକର ୱାଲ୍ ଗୁଡ଼ିକ ପତଳା ହେଇଥାଏ, କାରଣ ଏଥିରେ ବେଶୀ ପରିମାଣର ଆବଶ୍ୟକତା ନଥାଏ ଚାପର। ସିଧାସଳଖ କୌଶିକରୁ ରକ୍ତ ଆସି ହୃତ୍ପିଣ୍ଡ ନିକଟରେ ପହଞ୍ଚିଥାଏ। ତାହେଲେ ଧମନୀ ମଧ୍ୟ ଦେଇ ଶୁଦ୍ଧ ରକ୍ତ ଯାଇଥାଏ, ଶିରା ମଧ୍ୟ ଦେଇ ଦୂଷିତ ରକ୍ତ ଆସିଥାଏ। ଧମନୀର ପ୍ରାଚୀର ବା କାନ୍ଥଟି ଶକ୍ତ ହୋଇଥାଏ ଏବଂ ଶିରାର ପ୍ରାଚୀର ବା କାନ୍ଥଟି ଅପେକ୍ଷାକୃତ ପତଳା ହୋଇଥାଏ। ଧମନୀ ଗୁଡ଼ିକ ସାଧାରଣତଃ ଶରୀରରେ ଲକ୍ଷ୍ୟ କରୁଥିବା ଶିରା ଗୁଡ଼ିକ ଉପର ପାର୍ଶ୍ୱକୁ ଦେଖାଯାଇଥାନ୍ତି, କାହିଁକିନା ସେ ତା ବେଶୀ ପ୍ରେସରରେ ଚାଲିନଥାଏ ଏବଂ ଧମନୀ ଗୁଡ଼ିକ ଶିରାର ନିମ୍ନ ଅଂଶରେ ରହିଥାନ୍ତି। ଏହା ଥିଲା ହୃତ୍ପିଣ୍ଡର ଗଠନ ଏବଂ କାର୍ଯ୍ୟ। ବର୍ତ୍ତମାନ ଦେଖିବା ଆମେ ରକ୍ତର ଜମାଟ ବାନ୍ଧିବା ପ୍ରକ୍ରିୟା। ବାନ୍ଧିବା ପ୍ରକ୍ରିୟା, ଯେତେବେଳେ ଆମର କୌଣସି ସ୍ଥାନରେ କ୍ଷତ ସୃଷ୍ଟି ହୁଏ, କ୍ଷତାକ୍ତ ଜାଗାଟି ଅମ୍ଳଜାନ ସଂସ୍ପର୍ଶରେ ଆସିଥାଏ। ମୁଁ କହିଥିଲି ସାଧାରଣତଃ ରକ୍ତ ଜମାଟ ବାନ୍ଧିବାରେ ମୁଖ୍ୟ ଭୂମିକା କାହାର ଥାଏ? ଅଣୁଚକ୍ରିକାର ଥାଏ ବା ପ୍ଲେଟଲେଟ୍ରେ ଥାଏ। ଅଣୁଚକ୍ରିକାଟି ପ୍ରଥମେ ଅମ୍ଳଜାନ ସଂସ୍ପର୍ଶରେ ଆସେ ଏବଂ ଅମ୍ଳଜାନ ସଂସ୍ପର୍ଶରେ ଆସି ସେଥିରୁ ଥ୍ରୋମ୍ବୋପ୍ଲାଷ୍ଟିନ୍ ଗଠିତ ହୋଇଥାଏ। କ'ଣ ଗଠିତ ହୋଇଥାଏ? ଥ୍ରୋମ୍ବୋପ୍ଲାଷ୍ଟିନ୍। ଥ୍ରୋମ୍ବୋପ୍ଲାଷ୍ଟିନ୍ ରକ୍ତରେ ଥିବା ପ୍ଲାଜମାରେ ଥିବା ଏକ ପ୍ରକାର ପ୍ରୋଟିନ୍ ଏବଂ ଏହି ଥ୍ରୋମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ କନଭର୍ଟ ହୁଏ। ପ୍ରୋଥ୍ରମ୍ବିନ୍ଟା କେଉଁଥିରେ କନଭର୍ଟ ହୁଏ? ଥ୍ରମ୍ବିନ୍ରେ। ଏବଂ ଏହା କ୍ୟାଲସିୟମ ଆୟନ ପାଇଁ ହୋଇଥାଏ। ଶରୀର ଭିତରେ ଥିବା କ୍ୟାଲସିୟମ ଆୟନ ପାଇଁ ପ୍ରୋଥ୍ରମ୍ବିନ୍ଟା ଥ୍ରମ୍ବିନ୍ରେ ପରିଣତ ହୁଏ। ଠିକ୍ ସେମିତି ଶରୀରର ଆଉ ଗୋଟେ ପ୍ରୋଟିନ୍ ରହିଲା, ଯାହା ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ କରେ। ଏଇ ଯେଉଁ ଥ୍ରମ୍ବିନ୍ ସୃଷ୍ଟି ହେଇଛି, ଏଇ ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନୋଜେନ୍ଟା ଫାଇବ୍ରିନ୍ରେ ପରିଣତ ହୁଏ। ତାହେଲେ ହଠାତ୍ କୌଣସି ସ୍ଥାନରେ କ୍ଷତ ସ୍ଥାନ ସୃଷ୍ଟି ହେଲେ ବା କ୍ଷତ ସୃଷ୍ଟି ହେଲେ, ତାହା ଅମ୍ଳଜାନ ସଂସ୍ପର୍ଶରେ ବାୟୁମଣ୍ଡଳରେ ଆସିଲେ ଅଣୁଚକ୍ରିକାଟି ଅମ୍ଳଜାନ ସଂସ୍ପର୍ଶରେ ଆସିଥାଏ ଏବଂ ଏହି ଅମ୍ଳଜାନ ସଂସ୍ପର୍ଶରେ ଆସି ଥ୍ରୋମ୍ବୋପ୍ଲାଷ୍ଟିନ୍ ଗଠନ କରେ। ଏହି ଥ୍ରୋମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହୁଏ। ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରିବାର ମୁଖ୍ୟ ଭୂମିକା ଥାଏ କ୍ୟାଲସିୟମ ଆୟନର। ଏବଂ ଆଉ ଗୋଟେ ରହିଲା ପ୍ରୋଟିନ୍, ଯାହା ଫାଇବ୍ରିନୋଜେନ୍ ଥାଏ। ଫାଇବ୍ରିନୋଜେନ୍ଟି ଫାଇବ୍ରିନ୍ରେ ପରିଣତ ହୁଏ। ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରିଥାଏ ଏହି ଥ୍ରମ୍ବିନ୍। ଏହି ଫାଇବ୍ରିନ୍ ସୃଷ୍ଟି ହେଲା ପରେ ଫାଇବ୍ରିନ୍ କ'ଣ କରେ ନା ଏକ ପ୍ରକାର ଜାଲିକା ଗଠନ କରେ, ଯେଉଁ ଜାଲିକା ସାହାଯ୍ୟରେ ଏକ ପତଳା ଆସ୍ତରଣ ସୃଷ୍ଟି କରେ, ଯାହା ପାଇଁ ତୁମର ରକ୍ତସ୍ରାବ ବନ୍ଦ ହୋଇଥାଏ ଏବଂ କ୍ଲଟ୍ ହେଇଯାଏ, ଯାହାକୁ କ୍ଲଟିଂ କୁହାଯାଏ ବା ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କୁହାଯାଏ। ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାଟି ବୁଝିପାରିଲ? ଏବେ ଦେଖିବା ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ। ତା ସହିତ ହଁ, କିଛି ସର୍ଟ କ୍ୱେଶ୍ଚନ୍ ଦେଖିଦେବା। ଶିରା ଓ ଧମନୀରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ, କାରଣ ସବୁବେଳେ ମନେ ରଖିଥିବ, ରକ୍ତର କିଛି ପରିମାଣରେ ହିପାରିନ୍ ଥାଏ। ହିପାରିନ୍ ଥିବା ଯୋଗୁଁ ଶରୀର ରକ୍ତ କୌଶିକ ମଧ୍ୟରେ ରକ୍ତ ଗଲାବେଳେ ତାହା ଜମାଟ ବାନ୍ଧି ନଥାଏ। ଠିକ୍ ସେମିତି ଜୋକର ଲାଳରେ ଥାଏ ହିରୁଡିନ୍। ଏହି ହିରୁଡିନ୍ ଯେତେବେଳେ ଜୋକ ଲାଗେ, ସେ ରକ୍ତକୁ ଜମାଟ ବାନ୍ଧିବାରେ ଦିଏ ନାହିଁ, ଯେଉଁଥିପାଇଁ ରକ୍ତଟା କଣ୍ଟିନ୍ୟୁ ଫ୍ଲୋ କରିଥାଏ। ତା ସହିତ ଆଉ ଦୁଇଟି ତୁମର ଲବଣ ରହିଛି, ଯେଉଁଗୁଡ଼ିକ ହେଲା ସୋଡ଼ିୟମ ଅକ୍ଜାଲେଟ୍ ଆଉ ପଟାସିୟମ ଅକ୍ଜାଲେଟ୍। ଏ ଦୁଇଟି ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାରେ ଦେଇନଥାଏ। ତାହେଲେ ଆମେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାଟି ଭଲିକି ଦେଖିଲେ। ଏବେ ଦେଖିବା ବ୍ଲଡ଼ ଗ୍ରୁପ୍ ବା ରକ୍ତ ଗ୍ରୁପ୍। କାର୍ଲ ଲ୍ୟାଣ୍ଡଷ୍ଟିନର ଏଇ ବ୍ଲଡ଼ ଗ୍ରୁପ୍, ଯାହାକୁ କାର୍ଲ ଲ୍ୟାଣ୍ଡଷ୍ଟିନର ବାହାର କରିଥିଲେ, ସେ ରକ୍ତର ଗ୍ରୁପକୁ ଚାରୋଟି ଗ୍ରୁପରେ ଗଠନ କରିଥିଲେ, ଏ, ବି, ଏ ବି ଏବଂ ଓ। ରକ୍ତ ବର୍ଗ ଏରେ ଆଣ୍ଟିଜେନ୍ ଆଣ୍ଟିବଡି ଟିକେ ମୁଁ କହି ରଖୁଛି। ରକ୍ତର ଦୁଇଟି ଅଂଶ ତଥା ପ୍ଲାଜମା ଏବଂ ଆଉ ଗୋଟେ ଅଂଶ ରହିଲା RBC, red blood corpuscle, ମୁଁ ଯାହାକୁ ଆଲୋଚନା କରିସାରିଛି ୟା ପୂର୍ବରୁ। ପ୍ଲାଜମାରେ ଆଣ୍ଟିବଡି ଥାଏ। ପ୍ଲାଜମା, ଯାହା ରକ୍ତ ମଧ୍ୟରେ ଥିବା ତରଳ ପଦାର୍ଥକୁ ପ୍ଲାଜମା କୁହାଯାଏ, ସେଥିରେ ଆଣ୍ଟିବଡି ଥାଏ। ଆଣ୍ଟିବଡିକୁ ଆମେ ସ୍ମଲ୍ ଏ କିମ୍ବା ସ୍ମଲ୍ ବି ସିମ୍ବଲ ରୂପେ ଧରିଥାନ୍ତି। ଆଣ୍ଟିବଡିର ଚିହ୍ନ ସବୁବେଳେ ମନେ ରଖିଥିବ, ଏମିତି ଏକ ଷ୍ଟ୍ରକ୍ଚର ହେଇଥାଏ। କିମ୍ବା ଏମିତି ଷ୍ଟ୍ରକ୍ଚର ହେଇଥାଏ। ଏହା ଆଣ୍ଟିବଡିର ଚିହ୍ନ। ଏ ଆଣ୍ଟିବଡି, ବି ଆଣ୍ଟିବଡି। ଠିକ୍ ସେମିତି ଆରବିସିରେ ଦୁଇଟି ଥାଏ, ଯାହାକୁ ଆଣ୍ଟିଜେନ୍ କୁହାଯାଏ। ଆଣ୍ଟିଜେନ୍ ମଧ୍ୟ ଦୁଇ ପ୍ରକାର, ଏ ଏବଂ ବି। ଆଣ୍ଟିଜେନ୍ର ଷ୍ଟ୍ରକ୍ଚର ଏ ଆଣ୍ଟିଜେନ୍ ଏବଂ ବି ଆଣ୍ଟିଜେନ୍ ଏମିତି ହେଇଥାଏ। ଆଣ୍ଟିଜେନ୍ ଓ ଆଣ୍ଟିବଡି ଭିତରେ ଡିଫରେନ୍ସ ହେଉଛି, ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ଗୋଟେ ଆଣ୍ଟିଜେନ୍ର ଗଠନ କରିପାରେ। ତାହେଲେ ଏ ପାଖରେ ରହିଛି ଆଣ୍ଟିଜେନ୍ ଏ, ଆଣ୍ଟିବଡି ବି। କାରଣ ଲକ୍ଷ୍ୟ କର, ଆଣ୍ଟିଜେନ୍ ଏ ଯାହାର ଉର୍ଦ୍ଧ୍ୱ ଅଂଶଟି ଏମିତି ଗୋଟେ ପଏଣ୍ଟେଡ୍ ହେଇଥାଏ, ଠିକ୍ ସେପରି ତାହା ଏର ଆଣ୍ଟିଜେନ୍ ପାଖରେ ଆଣ୍ଟିବଡି ବି ଯାହା ତା ସହିତ ଆଡ଼ଜଷ୍ଟ ହେଇପାରେ। ଏହା ଚିତ୍ରଟି ଏମିତି ରହିବ। ଏହି ଆଣ୍ଟିଜେନ୍ଟି ଏହି ଆଣ୍ଟିବଡି ସହିତ ସେଟ୍ ହେଇପାରେ ଏବଂ ଏହି ଆଣ୍ଟିଜେନ୍ଟି ଏହି ଆଣ୍ଟିବଡି ସହିତ ସେଟ୍ ହେଇପାରେ, କାହିଁକିନା ଏହାର ବାହାର ଷ୍ଟ୍ରକ୍ଚର ଏମିତି ରହିଛି ଏବଂ ଏହାର ମଧ୍ୟ ବାହାର ଷ୍ଟ୍ରକ୍ଚର ଏମିତି ରହିଛି। ତେଣୁକରି ଆଣ୍ଟିଜେନ୍ ଏର ଆଣ୍ଟିବଡି ହେଉଛି ବି ଏବଂ ବିର ଆଣ୍ଟିଜେନ୍ ହେଉଛି ଆଣ୍ଟିବଡି ଏ। ଏ ସବୁବେଳେ ନିଜ ବ୍ଲଡ଼ ଗ୍ରୁପ୍ ଏ କୁ ଦେଇପାରିବ କିମ୍ବା ଏ ବିକୁ ଦେଇପାରିବ। ବି ବ୍ଲଡ଼ ଗ୍ରୁପ୍ ଠିକ୍ ସେମିତି ବିକୁ ଦେଇପାରିବ ଏବଂ ଏ ବିକୁ ଦେଇପାରିବ। କିନ୍ତୁ ଏ ବିର କେବଳ ଆଣ୍ଟିଜେନ୍ ଅଛି, ଆଣ୍ଟିବଡି ନାହିଁ। ତେଣୁକରି ସିଏ କ'ଣ କରେ ନା ରକ୍ତ କାହାକୁ ଦାନ କରିପାରେ ନାହିଁ। ଆଣ୍ଟିବଡି ରକ୍ତକୁ ଦାନ କରିବାରେ ମୁଖ୍ୟ ଭୂମିକା ଥାଏ। ଯେହେତୁ ଏହା ପାଖରେ ଆଣ୍ଟିବଡି ନାହିଁ, ତେଣୁକରି ଏହା ରକ୍ତ ଦାନ କରିପାରିବ ନାହିଁ। ସେଥିପାଇଁ ତାକୁ ସର୍ବଜନୀ ଗ୍ରହୀତା କୁହାଯାଏ। ଏବଂ ଓ ହେଉଛି ତାର ଆଣ୍ଟିଜେନ୍ ନାହିଁ, ତେଣୁକରି ଓର ଷ୍ଟ୍ରକ୍ଚର ଏମିତି, ତାର ଆଣ୍ଟିଜେନ୍ ନାହିଁ, ପୁରା ସିମ୍ପଲ୍ ଷ୍ଟ୍ରକ୍ଚର ହେଇଥାଏ ଏବଂ ଏହାର ଆଣ୍ଟିବଡି ଥାଏ ଉଭୟ ଏ ଏବଂ ବି। ମୁଁ କହିଥିଲି ରକ୍ତ ବ୍ଲଡ଼ ଦେବାରେ ମୁଖ୍ୟ ଭୂମିକା ସାଧାରଣତଃ ଆଣ୍ଟିବଡିରେ ଥାଏ, ତେଣୁକରି ଓକୁ ସାର୍ବଜନୀନ ଦାତା କୁହାଯାଏ। ଏବଂ ଓ କେବଳ ଓ ଠାରୁ ଆଣିପାରିବ, ଏ ବି କେବଳ ଏ ବି ଠାରୁ ଆଣିପାରିବ, କିନ୍ତୁ ତାଠୁ ଏ ବି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ଠାରୁ କେହି ବ୍ଲଡ଼ ନେଇପାରିବେ ନାହିଁ, କାରଣ ତାର ଆଣ୍ଟିବଡି ନାହିଁ। ସେଭଳିଆ ଓ ବ୍ଲଡ଼ ଗ୍ରୁପ୍ ଥିବା ଲୋକ ସମସ୍ତ blood group A, AB, A, AB ଏବଂ